କିନ୍ତୁ କିଛି ବି କରିବାକୁ ରାଜି ନୁହଁ। ନିଶାର କୌଣସି କଥା ଶୁଣିବାକୁ ମୁଁ ରାଜି ନୁହଁ। ମୁଁ ତାକୁ ଏ ଘରକୁ ମୋର ଗୋଟେ ଛାର ମାମୁଲି ହାତ ବାରିସି କରିକି ଆଣିଥିଲି କେବଳ ମୋ ସ୍ୱାର୍ଥ ପାଇଁ। ତାକୁ ମୁଁ ବ୍ୟବହାର କରିଥିଲି କେବଳ ମୋର ସ୍ୱାର୍ଥ ପାଇଁ, କିନ୍ତୁ ଏବେ ତା ସ୍ୱାର୍ଥ ପାଇଁ ସେ ମୋତେ ବ୍ୟବହାର କରିବାକୁ ଭାବିଲାଣି। ମୋତେ ଆସୁ ସିଏ, ଆସୁ ସିଏ, ଆଜି ତାର ଦିନକୁ ମୋର ଦିନେ।
ଆଣ୍ଟି, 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 ବାପା ବହୁତ ବଡ଼ ବିପଦରେ ପଡ଼ିଯାଇଛନ୍ତି। ସେ ଏବେ ହସ୍ପିଟାଲରେ। ତାଙ୍କର ଗଲ୍ ବ୍ଲାଡର ଆଜି ଅପରେସନ୍ ହେବ। ଡକ୍ଟର କହୁଛନ୍ତି 10 ଲକ୍ଷ ଟଙ୍କା ନହେଲେ ବାପାଙ୍କ ଅପରେସନ୍ ହେଇପାରିବନି। ଆଣ୍ଟି, ପ୍ଲିଜ୍ ଆଣ୍ଟି, ମୋର ଏ ବିପଦ ସମୟରେ ଆପଣ ମୋତେ ସାହାଯ୍ୟ କରନ୍ତୁ ଆଣ୍ଟି, ପ୍ଲିଜ୍, ପ୍ଲିଜ୍ ଆଣ୍ଟି। ବାପାଙ୍କ ଅପରେସନ୍ ପାଇଁ ଆପଣ ହିଁ ମୋତେ 10 ଲକ୍ଷ ଟଙ୍କା ଦିଅନ୍ତୁ ଆଣ୍ଟି। ଆଉ ଯଦି ଆପଣ ନ ଦିଅନ୍ତି ତାହେଲେ ମୋ ବାପାଙ୍କ ଜୀବନ ଚାଲିଯିବ aunty. Please, please, please help me, please aunty, please.
କ'ଣ ଭାବୁଛୁ ତୁ? କ'ଣ ଭାବୁଛୁ? ନୀଳାମ୍ବରୀ ଧୀରଦେବକୁ ତୁ ଠକିଦେବୁ? ଆଖି ଥାଉ ଥାଉ ଅନ୍ଧୁଣୀ କରିଦେବୁ ତୁ ମତେ? ଛି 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 ଛି, ନିଜ ବାପ ନାଁରେ ଏତେ ବଡ଼ ମିଛ କଥା କହିବାକୁ ତତେ ଟିକେ ଖରାପ ଲାଗିଲାନି?
ଆଣ୍ଟି,
ବନ୍ଦ କର ତୋ ଇଏ ନାଟକ, ମୋ ଆଗରେ ବନ୍ଦ କର।